All Odisha Veteran Soldier Association ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱର ସ୍ଥିତ ସୈନିକ ଭବନ ପରିସରରେ ଏକାଠି ହେଲେ 23ଟି ଅବସରପ୍ରାପ୍ତ ଯବାନ ସଂଘ।
ତାକୁ ଆଜି ଇଏ କରିବା।
ସରକାର ଓଡ଼ିଶାର ପାଟ୍ରିଓଟିକ୍ ସୋଲଜରମାନଙ୍କୁ ଯବାନ ଲିଜ୍ ଜମିର ପ୍ରତ୍ୟାବର୍ତ୍ତନ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଆମର ବହୁତ ଦିନ ହେଲା ଧରି ଗୋଟେ ଲ୍ୟାଣ୍ଡ କେସେସ୍ ଅଛି ଯବାନ।
1963 ଏବଂ 1986 ଗୃହ ବିଭାଗର ଭିନ୍ନ ଭିନ୍ନ ରିଜଲ୍ୟୁସନ ନମ୍ବର ଅନୁଯାୟୀ 5 ଏକର ଲିଜ୍ ଜମି ସଶସ୍ତ୍ର ବାହିନୀ ଯବାନ ଏବଂ ଅକ୍ଷମ ସୈନିକଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ଥିଲା।
ଆଉ ବର୍ତ୍ତମାନ ସୁବେଦାର ଗିରି ସହିତ ସେଠି ଡିଏସ୍ ଆମର କେବି ପାଣିଗ୍ରାହୀ ସାର୍ ଆସିଛନ୍ତି ବୋଧେ। କାହିଁ ପଡ଼ିପାରିବ, କାରଣ ମାର୍ଚ୍ଚ 12 ତାରିଖରେ ଆମେ ପ୍ରଥମେ ଭୁବନେଶ୍ୱର
ଏ ବ୍ୟବସ୍ଥା ସେଇମାନଙ୍କ ପାଇଁ ଥିଲା ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଦେଶ ସୁରକ୍ଷାର ଗୁରୁ ଦାୟିତ୍ୱ ନେଇଥିଲେ, ଦେଶବାସୀ ବଳିଦାନ ଦେଇଥିଲେ।
କାଳୁଚରଣ ସାର୍ ଲୋକ ବିଜେଡିର ପୁଲିସକୁ ପଇସା ଦେଇ ପୁଲିସ ପ୍ରଶାସନକୁ ସେଠି ଛିଡ଼ା ଯୋଉ ପୁରା 30ଟା ଯାକ ଜିଲ୍ଲାର
ମାତ୍ର 19 ଫେବୃଆରୀ 2014ରେ ଥିବା ଓଡ଼ିଶା ରିଜଲ୍ୟୁସନ ନମ୍ବର 7390/24 ଏବଂ 2013 ମାଧ୍ୟମରେ ଉପରୋକ୍ତ ଅଧିକାରୀଙ୍କୁ ରଦ୍ଦ କରି ଦିଆଯାଇଛି।
ସ୍ପୋର୍ଟ ଟ୍ରାନ୍ସପୋର୍ଟ କମିଟି ଜିଟିଆର ସ୍ପନ୍ସର ହେଉଛି କେବଳ ଅଫିସର।
ତେବେ ଦେଶର ସୁରକ୍ଷା ପାଇଁ ବଳିଦାନ ଦେଉଥିବା ସୈନିକ ଓ ତାଙ୍କ ପରିବାର ପ୍ରତି ଏହା ଅନ୍ୟାୟ ବୋଲି କହିଛନ୍ତି ଅବସରପ୍ରାପ୍ତ ଯବାନ ସଂଘ।
ତାଙ୍କୁ ଦବା ଧମକ ଦବା, ସେଇଟା ପାଇଁ ଆମେ ତାକୁ ଆଜି ଇଏ କରିବା। ଆମର ବହୁତ ଦିନ ହେଲା ଧରି ଗୋଟେ ଲ୍ୟାଣ୍ଡ କେସେସ୍ ଅଛି ଯବାନ।
ଏହା ସହ ଓଡ଼ିଶାର ସମସ୍ତ ତହସିଲ କାର୍ଯ୍ୟାଳୟରେ ଯବାନ ଲିଜ୍ ବର୍ଗ ପାଇଁ ସଂରକ୍ଷିତ ହଜାର ହଜାର ଏକର ଜମିକୁ ଫେରାଇ ଦେବାକୁ ଦାବି କରିଛନ୍ତି ସୈନିକ ସଂଘ।
ଆଉ ବର୍ତ୍ତମାନ ସୁବେଦାର ଗିରି ସହିତ ସେଠି ଡିଏସ୍ ଆମର କେବି ପାଣିଗ୍ରାହୀ ସାର୍ ଆସିଛନ୍ତି ବୋଧେ। କାହିଁ ପଡ଼ିପାରିବ, କାରଣ ମାର୍ଚ୍ଚ 12 ତାରିଖରେ ଆମେ ପ୍ରଥମେ
ମେମୋରାଣ୍ଡମ୍ ଦେଉଛୁ ଆମର ଗଭର୍ଣ୍ଣରଙ୍କୁ ଆଉ ଚିଫ ମିନିଷ୍ଟରଙ୍କୁ। ଦୁଇଟା ମେମୋରାଣ୍ଡମ୍ ଅଛି, ଆମେ ଆଜି ଯାଇକି ଦେବୁ। ତାପରେ ଆମେ 15-20 ଦିନ ଟାଇମ୍ ନେବୁ, କାରଣ ଏ ବର୍ତ୍ତମାନ ସେସନ୍ ଚାଲିଛି, ଆସେମ୍ବଲି ସେସନ୍। ଯଦି ଏ କଥା ନ ବୁଝାଏ, ତାହେଲେ ଆମେ ନିଶ୍ଚିତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। କାରଣ ଏଇ ଯବାନ ଯିଏ ଦେଶ ପାଇଁ ଶହୀଦ ହେଉଛି, ତାକୁ ଅମାନବିକ ଘଟଣା ଘଟାଯାଉଛି, ତା ପ୍ରତି ଏ ଯେଉଁ ଅବ୍ୟବହାର କରାଯାଉଛି, ତାକୁ ବନ୍ଦ ରୋକାଯାଉ।
ଯୋଉ ଜମିଟା ରିଜର୍ଭ ଥିଲା, ସେ ଜାଗାକୁ, ସେ ଜମିକି ସରକାର ଡିରିଜର୍ଭ କରିନେଇଛନ୍ତି। ଇଭିନ୍ ଆପଣମାନେ ବି ଦେଖିବେ, ଆମେ ଯବାନ ଜମିକି ଡିରିଜର୍ଭ କରିବା ହେଲା, ଏଥିରେ କେହି ଆଗକୁ ଆସିଲେ ନାହିଁ। ଆମେ ଆଜି ବେସାହାରା, ଆମ କଥା କେହି ବୁଝୁନାହାନ୍ତି, କାହିଁକିନା ଏଥିରେ ଅଫିସର ଇଣ୍ଟରେଷ୍ଟ ନାହିଁ। ଏ ଯବାନ ପାଇଁ କେବଳ ଜମିଟା ଯବାନମାନଙ୍କ ପାଇଁ, ଅଫିସରମାନଙ୍କ ପାଇଁ ନୁହେଁ।